ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ସେୟାର କରିବି, ଯେଉଁଥିରେ କି ଖୁବ୍ ସାରା ଭେଜିଟେବଲ୍ସ, ଓଟ୍ସ, କ୍ଷୀର, ଅଣ୍ଡା ପଡ଼ିଛି। ଆସନ୍ତୁ ଦେଖିନେବା ପ୍ରୋସେସଟି। ଏଠି ଦେଖନ୍ତୁ, ମୁଁ ସଫୋଲାର ପ୍ଲେନ୍ ଓଟ୍ସ ନେଇଛି। ଏଠି ମୁଁ ଗୋଟେ କପ୍ ଓଟ୍ସ ନେଇଛି। ଏ ଗୋଟେ କପ୍ ଓଟ୍ସକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଓଟ୍ସ ଆପଣଙ୍କ ଆବଶ୍ୟକ ଅନୁସାରେ କମ୍ ବେଶୀ କରିପାରିବେ। ଓଟ୍ସକୁ ଗ୍ରାଇଣ୍ଡର ଜାର୍ରେ ଦେଲା ପରେ ତାକୁ ଫାଇନ୍ ପାଉଡ଼ର ବନେଇ ନେବା। ଏଠି ଦେଖନ୍ତୁ, ଆମ ଓଟ୍ସ କେମିତି ପୁରା ପାଉଡ଼ର ରୂପେ ହେଇଯାଇଛି, ଦେଖିପାରୁଛନ୍ତି। ଏବେ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଓଟ୍ସକୁ ବାଉଲକୁ ଟ୍ରାନ୍ସଫର୍ କଲା ପରେ ଆମେ ଏଥିରେ ଗୋଟେ କପ୍ କ୍ଷୀର ଦେବା। କ୍ଷୀର ଦେଇକି ଆକୁ ଭଲ ଭାବେ ଗୋଳେଇ ନେବା। ଆପଣ ଜାଣିଛନ୍ତି, ମୁଁ ଏତେ ପାଣିଆ ଏଥିପାଇଁ କରୁଛି, ଓଟ୍ସଟା କ୍ଷୀରରେ 10 ମିନିଟ୍ ରଖିଦେଲା ପରେ ଟିକେ ଫୁଲେ, ସେଥିପାଇଁ ଆମକୁ ଟିକେ ପାଣିଆ ଦରକାର। ଦେଖିପାରୁଛନ୍ତି ଭିଡ଼ିଓରେ, ସେତିକି ହିଁ କନସିଷ୍ଟେନ୍ସି ଦରକାର। ଆକୁ ଏବେ 10 ମିନିଟ୍ ପାଇଁ କଭର୍ କରିନେବା। ସେତିକି ଭିତରେ ଆମେ ଭେଜିଟେବଲ୍ ସବୁ କଟ୍ କରିଦେବା। ଭେଜିଟେବଲ୍ରେ ମୁଁ ନେଇଛି ଗୋଟେ ପିଆଜ, ଗୋଟେ ଗାଜର, ଗୋଟେ ଟମାଟୋ, ଗୋଟେ କ୍ୟାପ୍ସିକମ୍, କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ସବୁ ଭେଜିଟେବଲ୍ସକୁ ଏ ଓଟ୍ସରେ ଏବେ ଦେଇଦେବା। ଦେଖିପାରୁଛନ୍ତି, ଆପଣ ଦେଖିକି ଜାଣିପାରୁଥିବେ, ଓଟ୍ସ ଅଛି, କ୍ଷୀର ଅଛି, ଖୁବ୍ ସାରା ଭେଜିଟେବଲ୍ ଅଛି, ଅଣ୍ଡା ବି ଅଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ହି ଲାଭଦାୟକ। ତାପରେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆମେ କ'ଣ କରିବା? ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ସବୁ ଭେଜିଟେବଲ୍, ଓଟ୍ସ, କ୍ଷୀର ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ୟାକୁ ସାଇଡ଼୍ରେ ରଖି ଆଉ ଗୋଟେ ବାଉଲରେ ଦୁଇଟି ଅଣ୍ଡାକୁ ଆମେ ଆଡ଼୍ କରିବା। ଏଠି ମୁଁ ଦୁଇଟି ଅଣ୍ଡା ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଅଣ୍ଡା ଆଡ଼୍ କଲା ପରେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଅଲରେଡ଼ି ଓଟ୍ସରେ ଲୁଣ ଦେଇଛି, ଏଠି ଅଳ୍ପ ଲୁଣ ଦେବା, ଯାହାଦ୍ୱାରା କି ଆମର ବାଲାନ୍ସ ରହିବ। ତାପରେ ଦେବା ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ। ଗୋଲମରିଚ ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏସବୁକୁ ଆମେ କ'ଣ କରିବା? ଭଲ ଭାବେ ଫେଣ୍ଟି ନେବା। ଏଠି ଦେଖନ୍ତୁ, ଅଣ୍ଡା, ଗୋଲମରିଚ ଆଉ ଲୁଣ ଭଲ ଭାବେ ଫେଣ୍ଟି ହେଇସାରିଲାଣି। ଆମେ ଏଇ ମିକ୍ସଚରକୁ ଆମେ ଆଡ଼୍ କରିବା ଓଟ୍ସ ଆମେ ଯେଉଁ ବନେଇଥିଲେ, ଓଟ୍ସରେ ଆମେ ୟାକୁ ଆଡ଼୍ କରିଦେବା। ଓଟ୍ସରେ ଆଡ଼୍ କରିକି ଭଲ ଭାବେ ପୁଣି ଥରେ ମିକ୍ସ କରିନେବା। ଦେଖିପାରୁଛନ୍ତି, ଏଇ ଓଟ୍ସରେ ଆମେ ଅଣ୍ଡାର ମିକ୍ସଚରକୁ ଆଡ଼୍ କରିନେବା। ଆଡ଼୍ କରିକି ଭଲ ଭାବେ ଆମେ ଫେଣ୍ଟି ନେବା। ଆମର ଏଇଠି ଆଉ କିଛି କ୍ଷୀର କିମ୍ବା ପାଣି ଆଡ଼୍ କରିବା ଦରକାର ନାହିଁ। କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଦେଖିପାରୁଛନ୍ତି, ପୁରା ପରଫେକ୍ଟ କନସିଷ୍ଟେନ୍ସି। ଯେମିତି ଆମଲେଟ୍ର କନସିଷ୍ଟେନ୍ସି ଆସେ, ଏକ୍ଜାକ୍ଟଲି ସେଇ କନସିଷ୍ଟେନ୍ସି ଆସିଛି। ବାସ୍, ଏବେ କ'ଣ କରିବା? ଆମେ ଗୋଟେ କଢ଼େଇକୁ ଗରମ କରିଦେବା। ଗରମ କରିକି 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ଫ୍ଲେମ୍କୁ ଲୋରେ ରଖିକି ଆମେ ଓଟ୍ସ ଏଗ୍ ଆମଲେଟ୍ ପ୍ରିପେୟାର କରିବା। ଦେଖିପାରୁଛନ୍ତି, ଟିକେ ମୋଟା ପ୍ରିପେୟାର କରିବା, ବେଶୀ ପତଳା ପ୍ରିପେୟାର କରିବାନି। ଦେଖିପାରୁଛନ୍ତି, ଆକୁ କ'ଣ କରିବା? ଲୋ ଫ୍ଲେମ୍ରେ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ। ଲୋ ଫ୍ଲେମ୍ରେ, ଜମା ହାଇ ଫ୍ଲେମ୍ରେ କଲେ ତଳଟା ଜଳିଯିବ। ସେଥିପାଇଁ ଆମେ ଲୋ ଫ୍ଲେମ୍ରେ ଆକୁ କଭର୍ କରିବା 4ରୁ 5 ମିନିଟ୍ ପାଇଁ। 4ରୁ 5 ମିନିଟ୍ ପରେ ଆକୁ ଓଲଟେଇ ନେବା। ଦେଖିପାରୁଛନ୍ତି, କେତେ କ୍ରିସ୍ପି ହୋଇଛି, ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇକି ଆସିଲାଣି। ଏବେ କ'ଣ କରିବା? ଆର ପାଖ ବି ଆମେ ଓଲଟେଇ ନେବା। ଦେଖିପାରୁଛନ୍ତି, ବହୁତ ହି ହେଲ୍ଦି ବ୍ରେକଫାଷ୍ଟ। ଆପଣ ବି ୟାକୁ ଘରେ ପ୍ରିପେୟାର କରନ୍ତୁ, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you for watching. Take care. Bye.